ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ଚିକି ସାମ୍ନାରେ ଚିକି ଆଉ ଯଶୋଦାଙ୍କ ଉପରେ ରାଗ ରଖିଥିବ ଅଖିଲ, ଆଉ ତାଙ୍କ ଗର୍ବ ଅହଙ୍କାର ଭାଙ୍ଗିବା ପାଇଁକା ଚିକି ସାମ୍ନାରେ ଯଶୋଦାକୁ ବାହା ହେବା ପାଇଁ ଜବରଦସ୍ତି କରେ ଅଖିଲ। ଆଉ ଏପଟେ ଯଶୋଦା ଜୋର ଜବରଦସ୍ତି ଅଖିଲକୁ ଚାପଟା ମାରେ ଆଉ କହିବ କି ଅଖିଲ, ତମେ ଏତେ ବଡ଼ ପାପ କରନି, କାରଣ ମାନ୍ୟରେ ମୁଁ ତୁମ ଭାଉଜ ହେବି। ଆଉ ଏପଟେ ଅଖିଲ କହିବେ କି ତମେ ମୋ ଭାଉଜ ନୁହଁ କି ତମେ ଯଶୋଦା ରାଇଚାନ୍ଦ ନୁହଁ। ଏମିତି କହି ଯଶୋଦାକୁ କୁହନ୍ତି। ଆଉ ଯଶୋଦା ରାଗି ଯାଇକି ତାକୁ ଠୋକିନା ଚାପଡ଼ା ମାରେ ଅଖିଲକୁ। ଆଉ ରୁହି ଏପଟେ ଜେସ୍ କୁମାରକୁ ଇମ୍ପ୍ରେସ୍ କରିବା ପାଇଁ ଆଉ ଚିକି ଭଳିଆ ସଜେଇ ହେଇକି ବସିଥାଏ, ଆଉ ଲାଇଟ୍ରେ ତାକୁ ସେ ଭୂତୁଣୀ ପରି ଦେଖାଯାଏ, ଯେଉଁଟା ମାଧବୀ ରତନ ଦେଖି ଭୂତୁଣୀ ଭୂତୁଣୀ କୁହନ୍ତି। ଆଉ ଏପଟେ ରୁହି ଆସି ସାମ୍ନାରେ ଛିଡ଼ା ହେଇକି କହିବେ କି ତମେ ତ ସବୁଠାରୁ ଜିଅନ୍ତା ଦୁଇ ଗୋଡ଼ିଆ ଭୂତ ନା, ତମେ କ'ଣ ଅନ୍ୟମାନଙ୍କୁ କହୁଛ? ଆରେ ତମକୁ ତ ଯିଏ ଦେଖିଲେ ସିଏ ଡରିବ, ତମେ କ'ଣ ମୋତେ ଭୂତ ବୋଲି କହୁଛ? ଆଉ ଏପଟେ ମାଧବୀ କହିବେ କି ହେଲେ ତୁ ଚିଟି ଚିକି ଭଳିଆ କ'ଣ ପାଇଁ ସଜେଇ ହେଇଛୁ? ଚିକି କହିବ, ରୁହି କହିବ କି ମୁଁ ଚିକି ଭଳିଆ ସଜ ହେଇନି, ମୁଁ ଇମ୍ପ୍ରେସ୍ କରିବା ପାଇଁ ଚାହୁଁଛି, କାରଣ ଝିଅମାନେ ଶାଢ଼ୀ ପିନ୍ଧିଲେ ସମସ୍ତେ ସୁନ୍ଦର ଦେଖାଯାଏ, ହଟ୍ ଦେଖାଯାଏ, ସେକ୍ସି ଦେଖାଯାଏ। ସେଥିପାଇଁ ମୁଁ ସଜ ହେଇଛି କେବଳ ସ୍ପେଶିଆଲି ମୋ ଜେସ୍ କୁମାର ପାଇଁକା। ଆଉ ମୁଁ ଆଉ କିଛି ଦିନ ପରେ ତ ମୁଁ ଜେସ୍ କୁମାର ପରିକା ହେଇ ଜେସ୍ କୁମାରର ହେଇଯିବି ନା, ଯେହେତୁ ତାକୁ ମୁଁ ବାହା ହେଇଗଲା ପରେ ସବୁ କିଛି ମୁଁ ପାଇଯିବି, ମୋ ଡ୍ରିମ୍, ମୋ ଲାଇଫ୍, ମୋ ଷ୍ଟାଇଲ୍, ଯାହା ମୁଁ ଚାହୁଁଛି ତାହା ପାଇଯିବି। ରୁହି ଏମାନେ ଏମିତି ମନେ ମନେ ବହୁତ ସାରା ସ୍ୱପ୍ନ ଦେଖେ। ଆଉ ଏପଟେ ମାଧବୀ ରତନକୁ କହିଚାଲେ ଆଉ କହିବେ କି ସେପଟେ ତ ଯଶୋଦା ରାଇଚାନ୍ଦ ଆଉ ଚିକିର ତ ଗେମ୍ ଓଭର ହେଇଯିବ ନା। ଯଶୋଦା ରାଇଚାନ୍ଦ ସେପଟେ ଅଖିଲ ତା ଜୀବନ ବର୍ବାଦ କରିଦେବ, ଏପଟେ ଚିକିର ଏପଟେ ସବୁ ଗର୍ବ ଅହଙ୍କାର ସବୁ ମାଟିରେ ମିଶିଯିବ। ଏମିତି ରୁହି କହିକି ବହୁତ ମନେ ମନେ ଖୁସି ହେଉଥାଏ। ଆଉ ଏପଟେ ରୁହି ସେଠୁ ଏମିତି ପୁଣି ରତନ ମାଧବୀକି ବହୁତ ସାରା ଧମକ ଦିଏ। ଆଉ ରତନ ଚିକି ରାମକୁ ଏକାଠି ଦେଖିଥିବା, ଜେସ୍ କୁମାରକୁ ଏକାଠି ଦେଖି ସେଇ କଥା ଭାବିବ, କହିବେ ପ୍ରକୃତରେ ଜେସ୍ କୁମାର ଅଛି ତ? ପୁଣି ରୁହି ଫାୟାର ହେଇଯାଏ, କହିବ କି ପୁଣି ତୁମର ସେ ଡ୍ରାମା ବାହାରିଗଲା? ହଁ, ପୁଣି ସେ ଡ୍ରାମା ବାହାରିଗଲା। ମୁଁ ଶେଷ ଥର ତୁମକୁ ୱାର୍ଣ୍ଣିଂ ଦେଉଛି ଯେ କି ନେକ୍ସଟ ଟାଇମ୍ରେ ତୁମେ ଯେମିତି ଏମିତି ଖତରନାକ ବୁଦ୍ଧି ବାହାର କର, ତାହେଲେ ତୁମକୁ ଧକ୍କା ଦେଇ ବାହାର କରିଦେବି। ଏପଟେ ରୁହି କହିବ କି ଅଖିଲ ଦେଖ, ତମେ ମୋତେ ମୋ ସହ ଜବରଦସ୍ତି ମ୍ୟାରେଜ୍ କରିପାରିବନି, ହେଲା, ନହେଲେ ବହୁତ ଭୟଙ୍କର ହେବ, ହେଲା। ଏମିତି କହିକି ଏତେ ବଡ଼ ପାପ କରନି। ଏପଟେ ଅଖିଲ କହିବ କି, ଅଖିଲ କହିବ ପାପ? ମୋଠୁ ସର୍ବସ୍ୱ ସବୁ ଛଡ଼େଇ ନେଇଗଲା ପରେ, ମୋ ଧନ ସମ୍ପତ୍ତି ନେଇଗଲା ପରେ ତୁମ ପାପ? କିନ୍ତୁ ତୋତେ ମୁଁ ମ୍ୟାରେଜ୍ କରିକି ହିଁ ରହିବି, ହେଲା। ମ୍ୟାରେଜ୍ କରିସାରିଲା ପରେ ପାପ ପୁଣ୍ୟ ପରେ ହିସାବ କରାଯିବ। ଆଉ ତୋତେ ମ୍ୟାରେଜ୍ କରିସାରିଲା ପରେ ମୁଁ ସବୁ ପାଇଯିବି, ହାସଲ ହେଇଯିବି ନା, ଆଉ ଖୁନି ଆସାମୀ ହେଇକି ରହିବିନି, କାରଣ ତୁ ମୁଁ ତୋତେ ୟୁଜ୍ କରିବି ନା। ଏମିତି କହିକି ଯଶୋଦାକୁ ଧମକ ଦିଏ। ଆଉ ଠିକ୍ ଯଶୋଦା ଅଖିଲକୁ ଧମକ ଦେଲା ସମୟରେ ଗୁଣ୍ଡାମାନେ ପୁଣି ଚିକିକି ଘେରିଯାଆନ୍ତି, ଯେଉଁଟାକି ଯଶୋଦା ବହୁତ ଦ୍ୱନ୍ଦ୍ୱରେ ପଶିଯାଆନ୍ତି। ଆଉ ଏପଟେ ଅଖିଲ ପୁଣି ପ୍ରେସର୍ ଦିଅନ୍ତି କି କହନ୍ତି କି ଧନ ବସ ନା ମ୍ୟାରେଜ୍ ପାଇଁକା। ଯଶୋଦା କ'ଣ କରିବେ, ଯେ କି ଗୋଟେ ପଟେ ତାଙ୍କ ଝିଅ ବିପଦରେ ପଡ଼ିଛି ଆଉ ଗୋଟେ ନିଜ ଜୀବନ ବି ବିପଦରେ ପଡ଼ିଛି, ଯେ କି ନିଜେ କନଫ୍ୟୁଜ୍ ହେଇକି ବହୁତ କାନ୍ଦନ୍ତି। ଏପଟେ ଚିକି ବାରମ୍ବାର କହିବ କି ନା ମମ୍, ଏମିତି ଭୁଲ କରନି, ମମ୍, ଏମିତି ଭୁଲ କରନି, ତମେ ସେ ରାକ୍ଷସକୁ ବାହା ହୁଅନି। ଯଶୋଦା ବହୁତ କାନ୍ଦିକି ବହୁତ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି। ଏପଟେ ଅଖିଲ ବହୁତ ଖୁସି ହୁଏ। ସୋ ଦର୍ଶକ ବନ୍ଧୁ, ଯେଉଁ ଜବରଦସ୍ତିକି ଅଖିଲ ବାହା ହେଉଥିବା ଯଶୋଦାକୁ, ଯଶୋଦା କ'ଣ ବାହା ହେବ? ଆପଣମାନେ ଆମ କମେଣ୍ଟ ମାଧ୍ୟମରେ ୟେସ୍ ଅର୍ ନୋ ବୋଲି କମେଣ୍ଟରେ ଲେଖିଦିଅନ୍ତୁ।